ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରୁ ୫୦୬ କେଜି ଗଂଜେଇ ଜବତ, ୩ ଜଣଙ୍କୁ ଗିରଫ କଲା ଏନସିବି ଭୁବନେଶ୍ୱର ସବ୍ ଡିଭିଜନ। ୩ ଅଭିଯୁକ୍ତ ରାଜ୍ୟ ବାହାରର, ସେମାନଙ୍କ ମଧ୍ୟରୁ ୨ ଜଣ ପଞ୍ଜାବର ଏବଂ ଜଣେ ହରିୟାଣାର ଅଛନ୍ତି। ଚନ୍ଦକା ପିତାପଲ୍ଲୀ ଅଞ୍ଚଳରୁ ଗଂଜେଇ ଜବତ ହୋଇଛି। ଆଜି ୩ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ଏନସିବି। ୩ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ରାଜଧାନୀରୁ ୫୦୬ କେଜି ଗଂଜେଇ ଜବତ ଘଟଣାରେ। ଏନସିବି ଭୁବନେଶ୍ୱର ସବ୍ ଡିଭିଜନ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ କି ରାଜ୍ୟ ବାହାରର, ୨ ଜଣ ପଞ୍ଜାବର ହୋଇଥିବା ବେଳେ ଜଣେ ହରିୟାଣା ବାସିନ୍ଦା। ଚନ୍ଦକା ପିତାପଲ୍ଲୀ ଅଞ୍ଚଳରୁ ଏ ଗଞ୍ଜେଇକୁ ଜବତ କରାଯାଇଛି ଏବଂ ଆଜି ୩ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ଏନସିବି। ରାଜଧାନୀରୁ ୫୦୬ କେଜି ଗଞ୍ଜେଇ ଜବତ ଏବଂ ୩ ଅଭିଯୁକ୍ତ ରାଜ୍ୟ ବାହାରର ବୋଲି ସୂଚନା ଦେଇଛି ବର୍ତ୍ତମାନ ଭୁବନେଶ୍ୱର ସବ୍ ଡିଭିଜନ ଏନସିବିର। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଯେଉଁ ଚାଞ୍ଚଲ୍ୟକର କଥା ଆସୁଛି, ୩ ଅଭିଯୁକ୍ତ ରାଜ୍ୟ ବାହାରର, ତ ସେମାନେ ରାଜଧାନୀରେ କଣ କେମିତି ପହଞ୍ଚିଲେ, ରାଜଧାନୀର କାହା ସହିତ ସେମାନଙ୍କର ଲିଙ୍କ ଥିଲା କି ନାହିଁ, ସେ ନେଇକି କିଛି ତଥ୍ୟ ବାହାର କଲାଣି କି ଏନସିବି?
ଦେଖନ୍ତୁ, ସେମାନଙ୍କର ରାଜଧାନୀ ସହିତ ସମ୍ପର୍କ କଣ ଯଦିଓ ତାହା ସ୍ପଷ୍ଟ ହୋଇନି, ତେବେ ଯାହା ଏନସିବି ପକ୍ଷରୁ ସୂଚନା ମିଳିଛି, ଏକ 12 ଚକିଆ ଟ୍ରକରେ ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଯୋଉଥିରେ ପାଖାପାଖି ୫୦୬ କେଜି ଗଞ୍ଜେଇ ଥିଲା। ତେଣୁ ଏ ଖବର ପାଇବା ପରେ ଏସଓଜି ସେଣ୍ଟର ଟ୍ରେନିଂ ସେଣ୍ଟର ନିକଟ ପିତାପଲ୍ଲୀ ପାଖରେ ଏନସିବି ଟିମ୍ ଚଢାଉ କରୁଥିଲା ଏବଂ ଚଢାଉ ବେଳେ ୩ ଜଣଙ୍କୁ ଏବେ ଗିରଫ କରିଛି। ତେବେ ସେମାନେ ଗଞ୍ଜେଇ କେଉଁଠୁ ଆଣିଥିଲେ ଏବଂ କେଉଁ ଯାଏଁ ଚାଲାଣ କରୁଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ସେ ଦିଗରେ ମଧ୍ୟ ଏନସିବି ଏବେ ଜେରା ଆରମ୍ଭ କରିଦେବେ। ଯୋଉ ୩ ଜଣ ଗିରଫ ହଉଛନ୍ତି ସେମାନେ ହେଲେ ହରିୟାଣାର ପଲୱନ ସିଂ ଏବଂ ପଞ୍ଜାବର ଜସପାଲ ସିଂ, ଆଉ ଜଣେ ପଞ୍ଜାବର ହଉଛନ୍ତି ଯଶୱନ୍ତ ସିଂ। ତେଣୁ ଏ ୩ ଜଣଙ୍କର ଲିଙ୍କ କେଉଁ ଯାଏଁ ରହିଛି ଯଦିଓ ତାହା ସ୍ପଷ୍ଟ ହୋଇନି, ତେବେ ଏମାନେ ବିଶେଷ କରି ଗଞ୍ଜେଇ ରାଜ୍ୟରୁ ରାଜ୍ୟ ବାହାରକୁ ଚୋରାଚାଲାଣ କରୁଥିବା ସନ୍ଦେହ କରାଯାଉଛି। ତେଣୁ ଏ ସଂକ୍ରାନ୍ତୀୟ ଜଣାପଡ଼ିବା ପରେ ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କର ଲିଙ୍କରେ ଆଉ ଅଛନ୍ତି, ବିଶେଷ କରି ଟ୍ରକରେ କେବଳ ଗଞ୍ଜେଇ ଥିଲା ନା ଆଉ କିଛି ଥିଲା ତାକୁ ନେଇ ମଧ୍ୟ ତଦନ୍ତ କରୁଛି ଏନସିବି। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କୁହାଯାଇ ନାହିଁ ଯେ ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କାହା ପାଖକୁ ଯାଇଥିଲା ଏବଂ ବିଶେଷ କରି ଏ ଗଞ୍ଜେଇ ରାକେଟରେ ଆଉ କେଉଁମାନେ ଅଛନ୍ତି କିମ୍ବା ଓଡିଶା ଲିଙ୍କ କଣ ରହିଛି ତାହା ମଧ୍ୟ ସ୍ପଷ୍ଟ କରିନି ଏନସିବି।
ଆଚ୍ଛା, ୩ ଜଣଙ୍କୁ ଯେତେବେଳେ ଗିରଫ କରାଯାଇ ସାରିଛି, ଆଜି କୋର୍ଟରେ ମଧ୍ୟ ହାଜର କରିବ ଏନସିବି। ଏନସିବିର ସେମିତି କିଛି ବର୍ତ୍ତମାନ ପଦକ୍ଷେପ ନେବା ନେଇ ସୂଚନା ଅଛି କି ସେମାନେ ପରବର୍ତ୍ତୀ ରିମାଣ୍ଡରେ ଆଣିବ ଏବଂ ସେମାନଙ୍କୁ ଅଧିକ ଛାନଭିନ ମଧ୍ୟ କରିବ?
ନିଶ୍ଚିତ ଭାବରେ ଯଦି କହିବା ଆନ୍ତଃରାଜ୍ୟ କିମ୍ବା ଦେଶ ବାହାର ଯୋଉ ରହିଛି ଆନ୍ତର୍ଜାତୀୟ ଡ୍ରଗ୍ସ କାରବାର ନେଇ ଯେତେବେଳେ ଏନସିବି ତଦନ୍ତ କରୁଛି, ତ ନିଶ୍ଚିତ ଭାବରେ ଏତେ ପରିମାଣରେ ଗଞ୍ଜେଇ, 5 କୁଇଣ୍ଟାଲ ଗଞ୍ଜେଇ କେଉଁଆଡେ ଯାଉଥିଲା ଏବଂ ତାକୁ ନେଇ ନିହାତି ଭାବେ ତଦନ୍ତ କରିବ ଏନସିବି। ଆବଶ୍ୟକ ପଡ଼ିଲେ ୩ ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ବିଶେଷ କରି ଯାହା ଜଣାପଡୁଛି ଗଞ୍ଜେଇ କେଉଁ ଅଞ୍ଚଳରୁ ଆସିଥିଲା ଏବଂ କାହା ପାଖକୁ ଯାଇଥିଲା, ଏତେ ବଡ ଟ୍ରକରେ ଏତେ ପରିମାଣରେ ଗଞ୍ଜେଇ କାହା ପାଖକୁ ଯାଉଥିଲା, ନା ଏମାନେ ଚୋରା ବ୍ୟବସାୟୀ, ନା କିଏ ଅର୍ଡର କରିଛି, ନା କିଏ ମାଷ୍ଟର ମାଇଣ୍ଡ ଅଛି, ଏସବୁ ଦିଗ ନେଇ ନିଶ୍ଚିତ ଭାବରେ ଖୋଳତାଡ଼ କରିବ ଏନସିବି। ଏଥିପାଇଁ ଏମାନଙ୍କୁ ଆବଶ୍ୟକ ପଡିଲେ ରିମାଣ୍ଡ ଆଣିବ। ଏବେ ଯେହେତୁ ସେମାନେ ଜେରା ଚାଲିଛି, ଯଦି ଜେରା ବେଳେ ସେମାନେ ସମସ୍ତ ତଥ୍ୟ ଏନସିବି ଆଗରେ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ରିମାଣ୍ଡର ଆବଶ୍ୟକ ନାହିଁ। ଯଦିଓ ସେମାନେ କିଛି ମିଛ କହନ୍ତି କିମ୍ବା ପୋଲିସ ବା ଏନସିବି ଆଗରେ ସଠିକ ତଥ୍ୟ ଦଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଆଣି ଜେରା କରିବ ଏନସିବି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।